ସର୍ବଭାରତୀୟ ସାମ୍ବାଦିକ ସଂଗଠନ ଏନ୍ୟୁଜେର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ଚିନ୍ତାମଣି ପାଢ଼ୀଙ୍କୁ ନିଯୁକ୍ତି ମିଳିଛି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାସ୍ଥିତ ହୋଟେଲ ଇଲାପୁରମଠାରେ ଅନୁଷ୍ଠିତ ଏୟୁଜେର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଏହା ଘୋଷଣା କରାଯାଇଛି। ଏନ୍ୟୁଜେର ପୂର୍ବାଞ୍ଚଳ, ଆସାମ, ମଣିପୁର, ତ୍ରିପୁରା, ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ସମେତ ତେଲେଙ୍ଗାନା ରାଜ୍ୟ ସଂଗଠନଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଶ୍ରୀ ପାଢ଼ୀଙ୍କୁ ଏହି ଦାୟିତ୍ୱ ଅର୍ପଣ କରାଯାଇଛି। ଯାଜପୁର ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ତଥା ସଂଗଠକ ଭାବେ ଶ୍ରୀ ପାଢ଼ୀ ଜଣାଶୁଣା ଥିବା ବେଳେ ବାସ୍ତୁଶାସ୍ତ୍ରରେ ସେ ମଧ୍ୟ ପିଏଚ୍ଡି ହାସଲ କରିଛନ୍ତି। ତେବେ ଶ୍ରୀ ପାଢ଼ୀଙ୍କୁ ଏହି ସାଂଗଠନିକ ଦାୟିତ୍ୱ ମିଳିବା ପରେ ସେ ଏହାକୁ ନିଷ୍ଠାର ସହ ସମ୍ପାଦନ କରିବେ ବୋଲି ମତପୋଷଣ କରିଛନ୍ତି। ଏନେଇ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ତରଫରୁ ଶୁଭେଚ୍ଛା ପ୍ରଦାନ କରାଯାଇଥିବା ବେଳେ ଏହା ଯାଜପୁର ତଥା ରାଜ୍ୟ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ବୋଲି ମତ ବ୍ୟକ୍ତ ହୋଇଛି। Bureau report, Mahagiri news.